ଧାମନଗର ବ୍ଲକର ବହୁ ପ୍ରତୀକ୍ଷିତ କୋଚିଳା ନଦୀର ବ୍ୟାରେଜ ପ୍ରକଳ୍ପକୁ ସରକାରଙ୍କ ପକ୍ଷରୁ ଅନୁମୋଦନ କରାଯାଇଛି। 360 କୋଟି ଟଙ୍କାର ଏହି ପ୍ରକଳ୍ପ ଟେଣ୍ଡର ପ୍ରକ୍ରିୟା ଆସନ୍ତା 19 ତାରିଖରେ ହେବ। ଏହି ପ୍ରକଳ୍ପ ହେବା ଦ୍ୱାରା ଧାମନଗର ବ୍ଲକରେ ବନ୍ୟା ନିୟନ୍ତ୍ରଣ ହେବା ସହ ଚାଷ ଜମିକୁ ଜଳସେଚନ ହୋଇପାରିବ। ଭିଡିଓ କନଫରେନ୍ସିଂ ଜରିଆରେ 5ଟି ସଚିବ ଭିକେ ପାଣ୍ଡିଆନ ଏନେଇ ସୂଚନା ଦେଇଛନ୍ତି। ଏଥିପାଇଁ ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଧାମନଗର ବ୍ଲକ ଏକ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବା ବେଳେ ବନ୍ୟା ଯୋଗୁଁ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେଉଥିଲା। କୋଚିଳା ନଦୀରେ ବ୍ୟାରେଜ ଯୋଗୁଁ ଅଞ୍ଚଳବାସୀଙ୍କ 70 ବର୍ଷର ଦାବି ପୂରଣ ହୋଇଥିବା ବ୍ୟୋମକେଶ କହିଛନ୍ତି।
ଏଇ କୋଚିଳା ଏବଂ ବୈତରଣୀ ଉପରେ ଯେଉଁ ବ୍ୟାରେଜ ପ୍ରୋଜେକ୍ଟ ହେବାକୁ ଯାଉଛି, ସେ ପାଖାପାଖି 360 କୋଟି ଟଙ୍କାର ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍ତି ଏବଂ ତାର ଟେଣ୍ଡର 19 ତାରିଖ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସେକ୍ରେଟାରୀଙ୍କ ଜରିଆରେ ଆମକୁ ଅବଗତ କରାଇଛନ୍ତି। ଏବଂ ଆମେ ଧନ୍ୟବାଦ ଦେବୁ ଧାମନଗରବାସୀଙ୍କ ତରଫରୁ ଯେ ଏଇ ପ୍ରୋଜେକ୍ଟ ଯଦି ଧାମନଗରରେ ଏଇ ପ୍ରୋଜେକ୍ଟ ହେଲା ଫଳରେ ଧାମନଗର ବ୍ଲକର ସମ୍ପୂର୍ଣ୍ଣ ରୂପେ ବନ୍ୟା ଦାଉରୁ ରକ୍ଷା ପାଇବ।
ଆମେ ଧାମନଗରବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ, ସାଧୁବାଦ ଜଣାଇବୁ ଯେ ଆମର ଆର୍ଥିକ ବ୍ୟବସ୍ଥା ଏବଂ ସାମାଜିକ ବ୍ୟବସ୍ଥାକୁ ଯେ ସୁଦୃଢ଼ କରିବାକୁ ଯାଉଛନ୍ତି। ତେଣୁ ଧାମନଗରବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଚିରକୃତଜ୍ଞ।
କୋଚିଳାଠାରେ ଇଏ ବ୍ୟାରେଜ ହେବ ବୋଲି କହି ଆସିଲା ପରେ ସେ ଅଧୁରା ସ୍ୱପ୍ନକୁ ପୂର୍ଣ୍ଣାଙ୍ଗ କରିବା ପାଇଁ, 70 ବର୍ଷ ସମସ୍ୟାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଅନୁମୋଦନ ଦେବା ପାଇଁ ପାଣ୍ଡିଆନ ସାହେବ କହୁଥିଲେ, କହିଲେ ମୁଁ ତାଙ୍କ ଆସିଲା ବେଳେ ସେ ଏକ ପ୍ରକାର କହିଥିଲେ, ତୁମେ ଏଟାକୁ ଦେଇଦିଅ ଯେ ସେଠି ଟେଣ୍ଡର 19 ତାରିଖରେ ହେବ।